ତାରାଙ୍କ ପାଇଁ ଏକ ହେଲେ ବିଜେଡ଼ି କଂଗ୍ରେସ, ଭାଙ୍ଗିବ କି ବିଜେପି ସରକାର? ବିଜେଡ଼ି କଂଗ୍ରେସ ସଂଖ୍ୟା ଗଣିତ ଦେଖି ମୋହନଙ୍କ ବତି ଗୁଲ। ଜୟଙ୍କ ପାଇଁ ଦଳ ଛାଡ଼ିବେ ଏହିସବୁ ବିଧାୟକ। ଏକ ହେଲେ ବିଜେଡ଼ି କଂଗ୍ରେସ, ଚିନ୍ତାରେ ବିଜେପି। ବିଜେପି ବିଧାୟକ ସାଜିଛନ୍ତି ୟୁପି ବିହାରୀ ଗୁଣ୍ଡା। ବିଧାନସଭାରେ ଚାଲିଛି ଅରାଜକତା। ବିଧାନସଭାରେ ହାତାହାତି ଘଟଣା ପରେ ଏକ ହେଲେ ବିଜେଡ଼ି କଂଗ୍ରେସ। ମଙ୍ଗଳବାର ଗୃହରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ହାତାହାତି ହୋଇଥିବା ବେଳେ ତାରାଙ୍କ ଉପରେ ଆକ୍ସନ ଏକପାଖିଆ ନିଷ୍ପତ୍ତି ବୋଲି କହି ଟାର୍ଗେଟ କରୁଛନ୍ତି ବିରୋଧୀ। ଏବେ ତାରାଙ୍କ ସପକ୍ଷରେ ବିଜେଡ଼ି ବାହାରିବା ପରେ ବିଜେପି ମୁଣ୍ଡ ଗୋଲ ହୋଇଛି। ଦୁଇ ବିରୋଧୀ ଏକ ହୋଇ ଏବେ ବିଜେପି ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିବେ ବୋଲି ଜଳଜଳ ହୋଇ ଦେଖାଯାଉଥିବା ବେଳେ ମୋହନ କ'ଣ କରିବେ, ବୁଦ୍ଧିବାଟ ଆଉ ପାଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଜୟନାରାୟଣଙ୍କ ସପକ୍ଷରେ ବାହାରି ଅନ୍ୟ ବିଜେପି ବିଧାୟକ ବି ଅଡ଼ୁଆରେ ପଡ଼ିଛନ୍ତି। ତାରାଙ୍କ ନିଲମ୍ବନକୁ ବିଜେଡ଼ି ମଧ୍ୟ ଜୋରଦାର ବିରୋଧ କରିଛି। ବାଚସ୍ପତିଙ୍କୁ ଭେଟିବାକୁ ବିଜେଡ଼ି ବିଧାୟକ ଯାଇଥିବା ବେଳେ ବିଜେଡ଼ି କି କଂଗ୍ରେସ ସପକ୍ଷରେ ବାହାରିବା ଦେଖି ଶାସକ ଦଳ ବାଟ ଅଣ୍ଡାଳୁଛି। କଂଗ୍ରେସକୁ ବୁଝାସୁଝା କରିବାକୁ ଶାସକ ଦଳ ଆଣ୍ଠେଇ ପଡ଼ିଛି। ଗୃହ ପରିତ୍ୟାଗ କରିଥିବା କଂଗ୍ରେସ ସଦସ୍ୟଙ୍କୁ ଗୃହକୁ ଫେରାଇ ଆଣିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ବୁଝାଇଥିବା ବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ବୁଝାସୁଝା କରିଛନ୍ତି। କୁହାଯାଉଛି, ବିଜେଡ଼ି କଂଗ୍ରେସ ଏକ ହେବା ଦେଖି ବିଜେପି ମୁଣ୍ଡରେ ସରକାର ଭାଙ୍ଗିବା ଟେନସନ ପଶିଛି। ବିଜେଡ଼ି ନେତାଙ୍କ ସଂଖ୍ୟା ଗଣିତ ହିସାବ କରି ବିଜେପି ଛାନିଆ ହେଉଛି। କଂଗ୍ରେସ 15, ବିଜେଡ଼ି 51 ବିଧାୟକ ମିଶି ବିଜେପିରୁ ବିଧାୟକ ଯୋଗାଡ଼ କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ଦେଖି ତୁରନ୍ତ ବିଧାୟକ ଦଳ ଡାକି ନିଜ ବିଧାୟକଙ୍କୁ ତାଗିଦ କରିଥିବା କୁହାଯାଉଛି। କେହି କେହି ବିଜେଡ଼ି ଆଡ଼କୁ ଅନେଇବ ନାହିଁ ବୋଲି ବିଜେପି ବିଧାୟକଙ୍କୁ ଭିତିରିଆ ହ୍ୱିପ୍ ଜାରି ହୋଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ 14 ବିଜେପି ବିଧାୟକ ବିଜେଡ଼ି ଯୋଗାଯୋଗରେ ଥିବା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯାହା ସତ ହୋଇପାରେ ବୋଲି କୁହାଯାଉଛି। ଏବେ ଦେଖାଯାଉ ମୋହନ କେମିତି ତାଙ୍କ ଆସନ ରକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।